ଆଜିର ମୁଖ୍ୟ ଖବର। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କଲା ରାଜ୍ୟ ମାନବାଧିକାର କମିଶନ। ହତ୍ୟାରୁ ଆତ୍ମହତ୍ୟା ପର୍ଯ୍ୟନ୍ତ କଣ୍ଟାବାଞ୍ଜି ଜେଲରେ ତଦନ୍ତ କଲେ ଜେଲ୍ ଡିଆଇଜି। ଗୋବିନ୍ଦ ସାହୁ ମୃତ୍ୟୁ ମାମଲା, ପତ୍ନୀ କହିଲେ ଆତ୍ମହତ୍ୟା ନୁହେଁ, ପ୍ରି ପ୍ଲାନ୍ ମର୍ଡର। ଆପକୁ ଦେଇଛି 60 କୋଟି, କୋର୍ଟରେ ହାଜର ବେଳେ ଏଭଳି ଦାବି କଲା ମହାଠକ ସୁକେଶ ଚନ୍ଦ୍ରଶେଖର। ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ, ରାଜ୍ୟସଭା ସ୍ୱାଧିକାର କମିଟିର ହେଲେ ସଦସ୍ୟ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ରୋହିତ ଶର୍ମା ଓ ନବଦୀପ ସାଇନି। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣା, ଜେଲ୍ ୱାର୍ଡର ନିଲମ୍ବିତ। ଚୀନରେ କରୋନା ସ୍ଥିତି ଅଣାୟତ୍ତ, ସତର୍କ ରହିବାକୁ ରାଜ୍ୟମାନଙ୍କୁ କହିଲେ ଭାରତ ସରକାର। ଗୋଟିଏ ଟେବୁଲରେ ଧନଖଡ଼, ମୋଦି ଓ ଖଡ଼ଗେ ଖାଇଲେ ବାଜରା ପ୍ରସ୍ତୁତ ବ୍ୟଞ୍ଜନ। ସଂସଦରେ ଜମିଲା ମଧ୍ୟାହ୍ନ ଭୋଜନର ଆସର। ଆର୍ଜେଣ୍ଟିନାରେ ପହଞ୍ଚିଲା ଫିଫା ଚାମ୍ପିୟନ ମେସି ଏବଂ ଟିମ୍, ଦେଶବାସୀଙ୍କ ଭବ୍ୟ ସ୍ୱାଗତ। ରାହୁଲ ଗାନ୍ଧୀଙ୍କୁ ବିଜେପି ନେତାଙ୍କ ଚ୍ୟାଲେଞ୍ଜ, ସାହସ ଥିଲେ 2024ରେ ଆମେଥିରୁ ଲଢ଼। ଚୀନରେ କାଳ ହେଲା କରୋନା, 90 ଦିନରେ 60% ଚୀନବାସୀ ସଂକ୍ରମିତ ହେବେ। ରୁଷ ୟୁକ୍ରେନ୍ ଯୁଦ୍ଧ, ପୁଟିନଙ୍କ ବେଲାରୁଷ ଗସ୍ତ, ସାମରିକ ସହଯୋଗ ପାଇଁ ରାଜିନାମା ସ୍ୱାକ୍ଷରିତ। ଲୋକସଭାରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ହରମିତଙ୍କ ଟାର୍ଗେଟ, ମଦ ପିଇ ରାଜ୍ୟ ଚଳାଉଛନ୍ତି। ବୁଲେଟ୍ ଟ୍ରେନ୍ ପାଇଁ ପ୍ରକଳ୍ପ ପାଇଁ ମହାରାଷ୍ଟ୍ରରେ 98% ଜମି ଅଧିଗୃହୀତ। ଆସିଲା ଫରେନ୍ସିକ୍ ରିପୋର୍ଟ, ଅର୍ଚ୍ଚନାଙ୍କ ସହିତ ବଡ଼ ବଡ଼ିଆଙ୍କ ଫଟୋ ଓ ଭିଡ଼ିଓ ପାଇଲା ପୋଲିସ। ଶେଷରେ 298 କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, କହିଲେ ଅନୁରାଗ।